ବ୍ରହ୍ମପୁରରୁ ବରିଷ୍ଠ ଆଇନଜୀବୀ ତଥା ଓଡ଼ିଶା ରାଜ୍ୟ ଆଇନଜୀବୀ ପରିଷଦର ସଦସ୍ୟ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା ପ୍ରତିବାଦରେ ରାଜ୍ୟବ୍ୟାପୀ ଆଇନଜୀବୀଙ୍କର କଲମ ଛାଡ଼ ଡାକରା। ସୋମବାର ରାତିର ଘଟଣା ପରେ ଗତକାଲି ରାଜ୍ୟ ଆଇନଜୀବୀ ପରିଷଦର ଜରୁରୀ ବୈଠକ ପରେ ଜାରି ପ୍ରେସ୍ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି ଯେ ରାଜ୍ୟ ଆଇନଜୀବୀ ପରିଷଦ ତରଫରୁ ଏହି ଘଟଣାକୁ ତୀବ୍ର ନିନ୍ଦା କରାଯାଉଛି। ବୁଧବାର ରାଜ୍ୟର ସମସ୍ତ ଆଇନଜୀବୀ ସମ୍ପୂର୍ଣ୍ଣ କଲମ ଛାଡ଼ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେହିଭଳି 48 ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ ଗିରଫ, ମୃତ ଆଇନଜୀବୀଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ, ତଦନ୍ତ ପାଇଁ ଉଚ୍ଚସ୍ତରୀୟ ବିଚାର ବିଭାଗୀୟ କମିଶନ ଗଠନ ପାଇଁ ପରିଷଦ ତରଫରୁ ଦାବି କରାଯାଇଛି। କେଉଁ ପରିସ୍ଥିତିରେ ଆଇନଜୀବୀଙ୍କୁ ହତ୍ୟା କରାଯାଇଥିଲା, ଏହା ପଛର କାରଣ ଏବଂ ଷଡ଼ଯନ୍ତ୍ର ପ୍ରସଙ୍ଗରେ ବିଚାର ବିଭାଗୀୟ କମିଶନ ଦ୍ୱାରା ତଦନ୍ତ କରି 3 ମାସ ଭିତରେ ରିପୋର୍ଟ ଦାଖଲ କରିବାକୁ ଦାବି କରିଛି ପରିଷଦ। ଜଣେ ଆଇନଜୀବୀଙ୍କୁ ତାଙ୍କ ଘର ସମ୍ମୁଖରେ ଯେପରି ହତ୍ୟା କରାଗଲା, ତାହା ଦୁର୍ଭାଗ୍ୟଜନକ। ଏହା ବାକ୍ ସ୍ୱାଧୀନତା ଉପରେ ସିଧାସଳଖ ଆକ୍ରମଣ ବୋଲି, ବାର୍ ସ୍ୱାଧୀନତା ଉପରେ ସିଧାସଳଖ ଆକ୍ରମଣ ବୋଲି ପରିଷଦ ତରଫରୁ କୁହାଯାଇଛି। ଆଇନଜୀବୀ ସୁରକ୍ଷା ଆଇନ ଅନୁସାରେ ଆଇନଜୀବୀଙ୍କ ସୁରକ୍ଷା ଦିଗରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରାଯାଇଛି। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ବିଚାରପତି, ଆଇନ ମନ୍ତ୍ରୀ, ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଅଧ୍ୟକ୍ଷ, ଆଡଭୋକେଟ୍ ଜେନେରାଲଙ୍କୁ ରାଜ୍ୟ ଆଇନଜୀବୀ ପରିଷଦ ତରଫରୁ ଗୃହୀତ ପ୍ରସ୍ତାବ ସଂକ୍ରାନ୍ତରେ ଅବଗତ କରାଯାଇଛି।
ଆସନ୍ତାକାଲି ବୁଧବାର 8 ତାରିଖ ଆମେ ପେନ୍ ଡାଉନ୍ ଡାକିଛୁ। କେହି ଓକିଲ ଥ୍ରୁଆଉଟ୍ ଓଡ଼ିଶା 50,000 ଓକିଲ କାଲି କେହି କାମ କରିବେନି। କ୍ଷତିପୂରଣ ପାଇଁ କୋଟିଏ ଟଙ୍କା ଦେବା ପାଇଁ ଆମର ଦାବି ପୂରଣ ରହିଛି ଏବଂ ମୁଖ୍ୟ ଦାବି ରହିଛି 48 ଘଣ୍ଟା ଭିତରେ କଲପ୍ରିଟ ମାନଙ୍କୁ ଆରେଷ୍ଟ କରାଯାଉ। ତାପରେ ଆମର ଦାବି ରହିଛି ଜୁଡିସିଆରୀ ଇନକ୍ୱାରି କରାଯାଉ।
ସବୁବେଳେ ଦୁର୍ନୀତି ବିରୁଦ୍ଧରେ ଯିଏ ସ୍ୱର ଉତ୍ତୋଳନ କରୁଥିଲେ ଏବଂ ସେ ଖାତିରି କରିବା ଲୋକ ନାହିଁ ମଧ୍ୟ, ଏବଂ ଏଭଳି ମାରିବ ଯିଏ ଥାଉ ନା କାହିଁ, ଯେଡ଼େ ବଡ଼ ଲୋକ ହଉ ନା କାହିଁକି, ନିଶ୍ଚିତ ଭାବେ।
ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଅଶୋକ, ଇଏ ପୁରା ଘଟଣାରେ ଯଦି ଦେଖିବା, ତାହେଲେ ପୋଲିସ ତଦନ୍ତ ଏପର୍ଯ୍ୟନ୍ତ କିଭଳି ଭାବରେ କରାଯାଉଛି, ବିଭିନ୍ନ ଦିଗକୁ ନେଇ ପୋଲିସ କେମିତି କ'ଣ ତଦନ୍ତ କରୁଛି, ଅନ୍ୟପଟରେ ପରିଷଦ ତରଫରୁ ଯେଉଁ ଦାବି କରାଯାଇଛି ଏବଂ ଆଜି ଯେଉଁ ଡାକରା ଦିଆଯାଇଛି, କଲମ ଛାଡ଼ ଡାକରା ଦିଆଯାଇଛି ସାରା ରାଜ୍ୟରେ।
ଦେଖନ୍ତୁ, ଇଏ ପୁରା ରାଜ୍ୟ ସ୍ତବ୍ଧ ହୋଇଯାଇଛି ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣା ପରେ ପରେ। ଏବଂ ଯେମିତିକି ଆପଣ ଶୁଣୁଥିଲେ ଯେ 48 ଘଣ୍ଟା ହେଇଥିଲା, କିନ୍ତୁ ତା ଭିତରେ 24 ଘଣ୍ଟାରୁ ଅଧିକ ସମୟ ପୁରିଗଲାଣି, କିନ୍ତୁ ନା ପୋଲିସ କୌଣସି ଟେର ପାଇପାରିଛି ଅଭିଯୁକ୍ତ ମାନଙ୍କର। ଏଇଠି ଗୋଟେ ବଡ ପ୍ରଶ୍ନ ଉଠୁଛି, ଅଭିଯୁକ୍ତ ମାନେ ଯୋଉମାନେ ପୀତବାସ ପଣ୍ଡାଙ୍କୁ ନିକଟରୁ ଗୁଳି କରି ହତ୍ୟା କଲେ, ସେମାନଙ୍କ ସହିତ ବ୍ୟକ୍ତିଗତ ଶତ୍ରୁତା ଥିଲା ନା ସେମାନଙ୍କୁ ବ୍ୟବହାର କରାଯାଇଥିଲା? କାରଣ ଆ ପଛରେ ଗୋଟେ ବଡ ଲିଙ୍କ ରହିଥିବା ମଧ୍ୟ ଅନୁମାନ କରାଯାଉଛି। କାରଣ ପୀତବାସ ପଣ୍ଡାଙ୍କ ଭଳି ଗୋଟେ ଲୋକକୁ କିଏ ବା କାହିଁକି ହତ୍ୟା କରିବ? ଏଇ ସୁଟର ମାନଙ୍କୁ ବାହାରୁ ସୁପାରି ଦେଇ ଅଣାଯାଇଥାଇପାରେ, କାରଣ ସେ ଗୋଟେ ଗଞ୍ଜାମ ଜିଲ୍ଲାର ଜଣାଶୁଣା ବ୍ୟକ୍ତି ଥିଲେ। ତାଙ୍କୁ ଏମିତି ହତ୍ୟା କରାଯିବା ପଛରେ ଗୋଟେ ଆଉ ପଛରେ ଗୋଟେ ଏମାନଙ୍କୁ ମୋହରା କରାଯାଇ ପଛରେ ଗୋଟେ ବଡ ଷଡଯନ୍ତ୍ରକାରୀ କିଏ ଜଣେ ରହିଥାଇପାରେ ବୋଲି ଅନୁମାନ କରାଯାଉଛି। ଅନ୍ୟପକ୍ଷରେ ଯଦି ଦେଖିବା, ଯେମିତି ଆଜି ପେନ୍ ଡାଉନର ଡାକରା ଦେଇଛନ୍ତି, ପୁରା ଓଡ଼ିଶାରେ ଆଜି ଆଡଭୋକେଟ ମାନେ ସେମାନେ କାର୍ଯ୍ୟ ବନ୍ଦ କରିବେ ଏବଂ ପୀତବାସ ପଣ୍ଡାଙ୍କ ପରିବାରକୁ 1 କୋଟି ଟଙ୍କାର ସହାୟତା ସହିତ ଯୋଉ ସୁରକ୍ଷା ଉପରେ ସେମାନେ ଗୋଟେ ଦାବି ଉଠେଇଛନ୍ତି। ଏବଂ ସେ ଜଣେ ଓକିଲ ନଥିଲେ ପୀତବାସ ପଣ୍ଡା, ସେ ସାହିତ୍ୟିକ ଥିଲେ, ଗୁଡାଏ ବହି ମଧ୍ୟ ସେ ଲେଖିଛନ୍ତି ଏବଂ ଗୋଟେ ଆଗଧାଡିର ବିଜେପିର କର୍ମକର୍ତ୍ତା ଥିଲେ, ନେତା ଥିଲେ। ବିଭିନ୍ନ ସମୟରେ ସେ ଗଞ୍ଜାମ ଜିଲ୍ଲାର ବିଶେଷ କରିକି ଯୋଉ ଦୁର୍ନୀତି ହୁଏ ସେଇଗୁଡ଼ିକୁ ସେ ଲୋକଲୋଚନକୁ ଆଣୁଥିଲେ। କୋଉଠି ନା କୋଉଠି ଗୋଟେ ଲୋକଙ୍କ ମନରେ ଆସୁଛି ଯେ କିଛି ଦୁର୍ନୀତି ଏମିତି ସେ ପଦାରେ ପକେଇ ଦେଇଥିଲେ କି ଯାହା ଫଳରେ ହୁଏତ କାହାର କିଛି ବଡ କ୍ଷତି ହେଇଥାଇପାରେ ଏବଂ ସେ ହିଁ ଷଡଯନ୍ତ୍ରକାରୀ ହେଇଥାଇପାରେ ଏଇ ଘଟଣାର, ଏଇ ହତ୍ୟା ପଛର। ଏସବୁ ତମାମ ପ୍ରଶ୍ନ ବର୍ତ୍ତମାନ ଆସୁଛି ରଶ୍ମି। ତେବେ ବଡ କଥା ହେଲା ଯେ ବ୍ରହ୍ମପୁର ଏସପି ଯେହେତୁ ରାଜ୍ୟ ବାହାରକୁ ଯାଇଥିଲେ ଅଫିସ କାମରେ ଏବଂ ସେ ତୁରନ୍ତ ତାଙ୍କୁ ଆସିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଥିଲା ପୋଲିସ ମୁଖ୍ୟାଳୟରୁ, ଏବଂ ସେ ହୁଏତ ଆଜି ଆସିଥିବେ ଏବଂ କାର୍ଯ୍ୟ ଯୋଉ କେସଟିକୁ ସେ ନେଇଥିବେ। ଏବଂ ପରବର୍ତ୍ତୀ ସମୟରେ ଆମେ ଯାହା ସୂଚନା ନଉଥିଲୁ, ଘଟଣା ଦିନ ହିଁ ଘଟଣାସ୍ଥଳରେ ଗଞ୍ଜାମ ଏସପି ଯିଏ ବ୍ରହ୍ମପୁର ଦାୟିତ୍ୱରେ ରହିଥିଲେ, ଗଞ୍ଜାମ ଏସପି ଆସିଥିଲେ ଏବଂ ଦକ୍ଷିଣାଞ୍ଚଳ ଆଇଜି ପହଞ୍ଚି କିଛି ସୁରାଗ ପାଇଛନ୍ତି ବୋଲି ଯାହା ସୂଚନା ଦେଇଥିଲେ, କିନ୍ତୁ ସୁରାଗ ହିଁ ସଫିସିଏଣ୍ଟ ହେଇପାରିବ କି ନାହିଁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ବିଭାଗ ତରଫରୁ ମଧ୍ୟ କୌଣସି ପ୍ରକାର ସୂଚନା ମଧ୍ୟ ଦିଆଯାଇ ନାହିଁ। ତେବେ ଏବେ ଦେଖିବାର କଥା ଯେ 48 ଘଣ୍ଟା ସମୟ ଦେଇଥିବା ବେଳେ 24 ଘଣ୍ଟାରୁ ଅଧିକ ସମୟ
କିନ୍ତୁ ଏପର୍ଯ୍ୟନ୍ତ ତଦନ୍ତ ଭିତରେ ଯେ କନସ୍ପିରେସିର ଗୋଟେ ବଡ଼ ପାର୍ଟ ରହିଛି, ଏ ଆଶଙ୍କା କୋଉଠି ନା କୋଉଠି ପୋଲିସ କରୁଛି କି?
ନିହାତି ଭାବେ ଦେଖନ୍ତୁ, ଆମେ ସୋମବାର ରାତିରୁ ଆମେ ଲଗାତାର ଭାବେ ଦେଖୁଛୁ ଏବଂ ଯୋଉ ବି ଲୋକଙ୍କର ଆମେ ପ୍ରତିକ୍ରିୟା ନଉଛୁ, ରାଜନେତାଙ୍କର ନଉଛୁ, ଆଡଭୋକେଟଙ୍କର ନଉଛୁ, ଆପଣ ଶୁଣୁଥିବେ, ଆପଣ ଦେଖୁଥିବେ ଯେ ସମସ୍ତେ କେବଳ ଗୋଟିଏ କଥା କହୁଛନ୍ତି, କିଏ କାହିଁକି ପୀତବାସ ପଣ୍ଡାକୁ ହତ୍ୟା କରିବ। ଇଏ ଗୋଟେ ବଡ ରହସ୍ୟ ଭିତରେ ରହିଛି, ବଡ ଷଡଯନ୍ତ୍ର ରହିଛି ଏବଂ ଏହାକୁ ଖୁଲାସା କରିବାକୁ ହେଲେ ପୋଲିସ ବିଭାଗ ଆହୁରି ତତ୍ପର ହେବାକୁ ପଡିବ। ପୋଲିସ ବିଭାଗ ଆହୁରି କିଛି ଭିତରକୁ ଯାଇ କିଛି ଅନୁସନ୍ଧାନ କରିବାକୁ ପଡିବ ଏବଂ ଯେତେ ଶୀଘ୍ର ହବ ଯଦି ଏହାର ମୁଖ୍ୟ ଷଡଯନ୍ତ୍ରକାରୀ ଧରା ନ ପଡେ, ତାହେଲେ ଆଗକୁ ମଧ୍ୟ ଲୋକଙ୍କ ମନରେ ଗୋଟେ ଭୟ ଜାତ ହେଇଯିବ ଯେ ବ୍ରହ୍ମପୁର ସହରରେ ଏଭଳି ଗୋଟେ ଘଟଣା ଘଟୁଛି ଏବଂ ବ୍ରହ୍ମପୁର ସହର ଦିନକୁ ଦିନ ଅଶାନ୍ତ ହେଇଯାଉଛି, ଏଠି ସୁରକ୍ଷିତ ନାହାନ୍ତି ନାଗରିକମାନେ, ସେଭଳି ଗୋଟେ ଚିନ୍ତାଧାରା ବର୍ତ୍ତମାନ ବ୍ରହ୍ମପୁର ସହରରେ ଆସିଲାଣି। ତ ନିହାତି ଭାବେ ପୋଲିସ ବିଭାଗ ଏହାକୁ ଅଧିକରୁ ଅଧିକ ଗୁରୁତ୍ୱ ଦେଇ ତଦନ୍ତ କରିବା ଆବଶ୍ୟକ।
ରାଜ୍ୟ ଆଇନଜୀବୀ ପରିଷଦ ତରଫରୁ ଆଜି ସାରା ରାଜ୍ୟରେ କଲମ ଛାଡ଼ ଡାକରା ଦିଆଯାଇଛି ଏବଂ ଦାବି ମଧ୍ୟ କରାଯାଉଛି ରାଜ୍ୟ ସରକାରଙ୍କୁ। ଏବଂ ଅନ୍ୟପଟେ ଯଦି ଦେଖିବା ତାହେଲେ ପୋଲିସ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି, କିନ୍ତୁ ଏସବୁ ଭିତରେ କିଏ ଏ ଅଭିଯୁକ୍ତମାନେ ଏବଂ କ'ଣ ଗୋଟେ ବଡ଼ ଷଡ଼ଯନ୍ତ୍ର ଏହା ଭିତରେ ଅଛି କି, ଯାହା ପୋଲିସ ହୁଏତ ପର୍ଦ୍ଦାଫାଶ କରିପାରେ। 48 ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ ଧରିବା ପାଇଁ ତ ଦାବି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଦୁନିଆରେ ଏମିତି ବି ଲୋକ ଅଛନ୍ତି ନା, ଯେଉଁମାନେ ନିଜେ ଖୁସିରେ ରହୁଛନ୍ତି କିନ୍ତୁ ନିଜକୁ ଜନ୍ମ ଦେଇଥିବା ବାପା ମାଙ୍କୁ ପୁରା ଭୁଲି ଯାଉଛନ୍ତି।
ମନରେ ଭାବ।